ସୁସ୍ଥ ଜୀବନ ଅତିବାହିତ କରିବାର ସରଳ ନିୟମ ବିଷୟରେ ଚାଲନ୍ତୁ ଜାଣିବା। ସକାଳୁ ଉଠିକି 2 କୋଷା ରସୁଣ ଚୋବାଇଲେ ଏବଂ 1 ଗ୍ଲାସ୍ ଲେମ୍ବୁ ପାଣି ପିଇଲେ ଓଜନ କମ୍ ହେବାକୁ ଲାଗିଥାଏ। ପିଆଜକୁ କାଟିକି ଟ୍ୟୁବଲାଇଟ୍ କିମ୍ବା ବଲ୍ବ ପାଖରେ ବାନ୍ଧିଦେଲେ ବର୍ଷା ଦିନେ ଉଡ଼ୁଥିବା ପୋକ, ଝିଟିପିଟି ଏବଂ ମଶା ଆଦି ଆସିନଥାନ୍ତି। ପିଠିର ପୋଜିସନ୍ ଠିକ୍ ରଖନ୍ତୁ। ଏମିତି କଲେ ବ୍ୟାକ୍ ପେନ୍ ହେବାର ସମସ୍ୟା ହୋଇନଥାଏ। ଯଦି ନିଦ ନ ଆସିବାର ସମସ୍ୟା ହେଉଛି, ତାହେଲେ ରାତିରେ ଶୋଇବା ସମୟରେ ପାଦରେ ସୋରିଷ ତେଲ ଲଗାଇ ମାଲିସ କରି ଶୁଅନ୍ତୁ। ଏମିତି କଲେ ନିଦ ଜଲ୍ଦି ଆସିଥାଏ। ଡାଳିମ୍ବ ଖାଇଲେ ଶରୀରକୁ ବହୁତ ଫାଇଦା ମିଳିଥାଏ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଅସୁବିଧା ରହିଛି, ତାହେଲେ ତରକାରୀ ସହିତ କଞ୍ଚା ପିଆଜର ବ୍ୟବହାର କରନ୍ତୁ। ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କ ଶରୀରରେ କୁଣ୍ଡେଇ ହେଉଛି, ତାହେଲେ ରାତିରେ ଶୋଇବା ସମୟରେ ଶରୀରରେ ବାଦାମ ତେଲ ଲଗାନ୍ତୁ। ଏଥିରେ ଆପଣଙ୍କର କୁଣ୍ଡେଇ ହେବା ଦୂର ହୋଇଯିବ। କମଳା ଜୁସ୍ ପିଇଲେ ଚେହେରାର ରଙ୍ଗ ସଫା ହୋଇଥାଏ। ନଡ଼ିଆ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଶରୀରରୁ ଦୂର ହୋଇଥାଏ। ପ୍ରତିଦିନ ଟମାଟର ଖାଇଲେ ହୃଦୟର ନଳୀ ବନ୍ଦ ହୋଇନଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଚେହେରାରେ କଞ୍ଚା କ୍ଷୀର ଲଗାନ୍ତୁ ଏବଂ ସକାଳୁ ଧୋଇ ଦିଅନ୍ତୁ। ଏଥିରେ ଚେହେରାର ଚମକ ଆସିଥାଏ। ପ୍ରତିଦିନ ଟମାଟର ଖାଇଲେ ହୃଦୟର ନଳୀ ବନ୍ଦ ହୋଇନଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଚେହେରାରେ କଞ୍ଚା କ୍ଷୀର ଲଗାନ୍ତୁ ଏବଂ ସକାଳୁ ଧୋଇ ଦିଅନ୍ତୁ। ଏଥିରେ ଚେହେରାର ଚମକ ଆସିଥାଏ। ପିଆଜ ରସ ଲଗାଇଲେ ଧଳା ଚୁଟି ବି କଳା ହୋଇଥାଏ। ଏହାକୁ ଲଗାଇଲେ ଚୁଟି ଧଳା ହେବା କମିଯାଏ ଏବଂ ଚୁଟି ବି ଚମକ ହୋଇଥାଏ। କଞ୍ଚା ଆଳୁର ରସ ବାହାର କରିକି ନିଜ ଆଖିର କଳା ପଡ଼ିଥିବା ଚାରିପଟେ 5ରୁ 10 ମିନିଟ୍ ପ୍ରତିଦିନ ଲଗାନ୍ତୁ। ଦେଖିବେ କଳା ଦାଗ ଚାଲିଯିବ। କିସମିସ୍ ସେବନ କଲେ ଆପଣଙ୍କର ଓଜନ ବଢ଼ାଇ ପାରିବେ। ପ୍ରତିଦିନ କିସମିସ୍ ସେବନ କଲେ ଏହା ଆପଣଙ୍କର ଶରୀରରେ ଶୀଘ୍ର ଓଜନ ବଢ଼ାଇଥାଏ। ରାତିରେ ଗୋଟିଏ ମୁଠା ଚଣା ଡାଲି 1 ଗ୍ଲାସ୍ କଞ୍ଚା କ୍ଷୀରରେ ଭିଜାଇ ଦିଅନ୍ତୁ। ସକାଳେ ଏଥିରେ 5ରୁ 7 କିସମିସ୍ ଓ ମିଶ୍ରି ମିଶାଇ ଦେଇକି ଖାଆନ୍ତୁ। ଏମିତି ପ୍ରତିଦିନ କଲେ ଦୁର୍ବଳପଣ ଦୂର ହୋଇଥାଏ ଏବଂ ଚେହେରାରେ ନିଖାର ଆସିଥାଏ। ରାତିରେ ଜିରାକୁ ଭିଜେଇକି ସେହି ପାଣି ସକାଳୁ ପିଅନ୍ତୁ। ଏଥିରେ ଆପଣଙ୍କର ଲିଭର ମଜବୁତ ହୋଇଥାଏ। ପିଆଜ ସହିତ କ୍ଷୀର ସେବନ କରିବା କଥା ନୁହଁ, କାରଣ ଏହା ଶରୀରରେ ବିଷ ସମାନ କାର୍ଯ୍ୟ କରିଥାଏ। ଏହାକୁ ଏକା ସାଙ୍ଗରେ ସେବନ କଲେ ବହୁତ ଗୁଡ଼ିଏ ଚର୍ମ ରୋଗ ହୋଇଥାଏ। କ୍ଷୀର ସହିତ ଲେମ୍ବୁ କିମ୍ବା କୌଣସି ଖଟା ଦ୍ରବ୍ୟ ସେବନ କରିବା କଥା ନୁହଁ। ଏମିତି କଲେ ଶରୀରରେ ଏସିଡ଼ିଟି ହୋଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ।